ଘନ କୁହୁଡ଼ିର ଆସ୍ତରଣ ଭିତରେ ଆଠଗଡ଼। ସକାଳ 8ଟା ବେଳକୁ ବି ଆଠଗଡ଼ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। 50 ମିଟର ଦୂର ରାସ୍ତା ବି ପରିଷ୍କାର ଦେଖାଯାଉ ନାହିଁ। ଲୋକଙ୍କୁ ଯାତାୟାତରେ ସମସ୍ୟା ହେଉଛି। ଲାଇଟ୍ ଲଗାଇ ଗାଡ଼ି ଚଳାଇବାକୁ ପଡୁଛି। କୁହୁଡ଼ି ପାଇଁ ରାସ୍ତାଘାଟ ଖାଁ ଖାଁ ବି ଦେଖିବାକୁ ମିଳୁଛି। ସେହିପରି ବଡ଼ ବଡ଼ ଯାନ ରାସ୍ତାରେ ନଯାଇ ଛିଡ଼ା ହୋଇଛନ୍ତି। ଦୁର୍ଘଟଣାର ଭୟ ଥିବାରୁ ସକାଳୁ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ବି ଡରୁଛନ୍ତି ଅଭିଭାବକ। ଶୀତ ସାଙ୍ଗକୁ ଘନ କୁହୁଡ଼ି, ଏହାର ପ୍ରଭାବ ଆଠଗଡ଼ରେ ବି ଦେଖିବାକୁ ମିଳିଛି। ଆଠଗଡ଼ରେ ଘନ କୁହୁଡ଼ିର ଆସ୍ତରଣ, ଯିବା ଆସିବା କରିବା ପାଇଁ ମଧ୍ୟ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯିବା ଆସିବା ପାଇଁ ଗାଡ଼ିରେ ଲାଇଟ୍ ଲଗାଇ ଯିବାକୁ ପଡୁଛି ଏବଂ ସ୍କୁଲ ରହିଥିବା କାରଣରୁ ଅଭିଭାବକ ମଧ୍ୟ ପିଲାଙ୍କୁ ଏ ଘନ କୁହୁଡ଼ି ଦେଇ ସ୍କୁଲ ଛାଡ଼ିବା ପାଇଁ ମଧ୍ୟ ଡରୁଛନ୍ତି। 50ରୁ 100 ମିଟର ଯାହା ଦୃଶ୍ୟମାନ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ଅଛନ୍ତି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, ଆଠଗଡ଼ରେ ଏବେ କୁହୁଡ଼ିର ଯେଉଁ ଆସ୍ତରଣ ରହିଛି, ଏବେ କେମିତି ରହିଛି ତାଜା ଚିତ୍ର? ଲୋକମାନଙ୍କୁ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, 55 ନମ୍ବର ଜାତୀୟ ରାଜପଥ ଆଠଗଡ଼ରେ ଯେଉଁ ରହିଛି ରାସ୍ତା ରହିଛି, 55 ନମ୍ବର ଜାତୀୟ ରାଜପଥ କଟକ ସମ୍ବଲପୁର ଠାରୁ ଯୋଉ ରାସ୍ତା ରହିଛି, ମଙ୍ଗୁଳି ଠାରୁ ଢେଙ୍କାନାଳ ଯିବା ରାସ୍ତା ଯୋଉ ରାସ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ କୁହୁଡ଼ିର ଆସ୍ତରଣ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ 50 ମିଟର ଭିତରେ ମଧ୍ୟ ରାସ୍ତା ଦେଖାଯାଉ ନାହିଁ, ଯାହା ଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତାୟାତ କରୁଥିବା ଗାଡି ମଟର ଅସୁବିଧା ହେଉଛି ଏବଂ ଧନ ଜୀବନ ମଧ୍ୟ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ବେଶୀ ରହିଛି। ଯେତେବେଳେ 55 ନମ୍ବର ଜାତୀୟ ରାଜପଥ ରହିଛି ଏବଂ ତାର ସମ୍ପ୍ରସାରଣ କାମ ମଧ୍ୟ ଚାଲୁ ରହିଛି, ଯାହାଫଳରେ କି ଗୋଟିଏ ପଟେ ଗାଡି ଯିବ, ଗୋଟିଏ ପଟେ ଗାଡି ଆସିବ, ତା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ସେ ମଧ୍ୟ ଗୋଟିଏ ଗୋଟିଏ ଜାଗାରେ ରାସ୍ତା ସମ୍ପ୍ରସାରଣ ହେବା ପରେ ସେ କାମ ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ଗୋଟିଏ ରାସ୍ତାରେ ଦୁଇଟି ଗାଡି ମଧ୍ୟ ଯିବା ଆସିବା କରାଯାଉଛି। କିନ୍ତୁ ତା ଫଳରେ ଯୋଉ ରହିଛି କୁହୁଡି, ବର୍ତ୍ତମାନ ଯୋଉ ଘନ କୁହୁଡି ବର୍ତ୍ତମାନ ରହିଛି, ସେ ଘନ କୁହୁଡି ସମ୍ପୂର୍ଣ୍ଣ ଭାବରେ ରାସ୍ତାଟାକୁ ଅନ୍ଧକାର କରିଦଉଛି, ଯାହାଫଳରେ କି ଲାଇଟ୍ ଏବଂ ଫୋର ପଏଣ୍ଟ ପାର୍କିଂ ମାରିକି ଗାଡି ଚଳାଚଳ କରୁଛନ୍ତି ଡ୍ରାଇଭର ମାନେ। ତେବେ ଧନ ଜୀବନ ମଧ୍ୟ ଦୁର୍ଘଟଣା ଘଟିପାରେ ବୋଲି ଯାହା ବର୍ତ୍ତମାନ ଯାହା ଜଣାପଡୁଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି, ଅନ୍ଧକାର ମଧ୍ୟ ଦେଖାଯାଉଛି। ତେବେ ଏଇ ଯୋଉ ରାସ୍ତା ରହିଛି, ଯେତେବେଳେ ରାସ୍ତା କାମ ହଉଛି, ସେ ରାସ୍ତା କାମ ଯେତେବେଳେ ଗାଡି ମଟର ଯିବା ଆସିବା କରୁଛି, ଯେତେବେଳେ ଗାଡି ଯିବା ଆସିବା କରୁଛି, ସେତେବେଳେ ମଧ୍ୟ ଦୁଇଟି ପାର୍ଶ୍ୱରେ ଯିବା ଆସିବା କରୁଛି, କିନ୍ତୁ ମଝିରେ ଗୋଟିଏ ପାର୍ଶ୍ୱରେ ମଧ୍ୟ ଗାଡି ପୁଣି ବୁଲିକି ଗୋଟିଏ ରାସ୍ତାରେ ଦୁଇଟି ଗାଡି ଯିବା ଆସିବା କରୁଛି। କିନ୍ତୁ ଯାହା ଫଳରେ କି ଏଠି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏଠି ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଦେଖାଯାଉଛି।
ରାସ୍ତା ଦୃଶ୍ୟମାନ ହେଉନାହିଁ, ଦୁର୍ଘଟଣା ନେଇକି ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିପାଇଁ ସତର୍କ ହୋଇ ଗାଡ଼ି ଚଲାଇବା ମଧ୍ୟ ଦରକାର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆଠଗଡ଼ରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।